ଆପଣଙ୍କ ପୁଅର କେବେ ଆସିଥିଲା, କ'ଣ?
କିଡନୀ ଖରାପ ଥିଲା।
କେତେ ଦିନ ତଳେ ଆସିଥିଲା?
7-8 ମାସ।
କୋଉଠିକି ଆସିଥିଲା, କେମିତି କ'ଣ ଆସିଥିଲା ସବୁ?
ଏନୁ ଆସିକରି ଏ ମେଡ଼ିସିନ ଫେଡ଼ିସିନ କଲୁ, ନା ହେଲା। ତାପରେ ମୋ ସ୍ତ୍ରୀରଟା ଦେମୁ ବୋଲିକରି ଡକ୍ଟର କହିଥିଲେ। ତାପରେ ଇଆଡ଼ୁ ହେଇଗଲା ବୋଲେ ରାଜ୍ୟ ସରକାର ସହଯୋଗ ଦି ଏ ଆଜ୍ଞା ମୋର ପୁଅ ଭଲ ହେଇଗଲା। ଏଟା ଡାକ୍ତରମାନଙ୍କର ଆଶୀର୍ବାଦରୁ ଆର୍ ଭଗବାନଙ୍କର ଆଶୀର୍ବାଦରୁ।
ଆଚ୍ଛା, କେତେ ଖୁସି ଆପଣ ବର୍ତ୍ତମାନ?
ବହୁତ ଖୁସି। ନା, ଚଲାବୁଲା ତ କରୁଥିଲା, ଡାୟାଲିସିସ୍ କରାହେଉଥିଲା।
ପରିସ୍ରା ହଉନଥିଲା?
ହଁ, ପରିସ୍ରା ଟିକେ କମ୍ ହେଉଥିଲା, ଆଗରୁ ହେଉଥିଲା, ଏ ଭିତରେ ଟିକେ କମ୍ ହେଉଥିଲା। ଡାକ୍ତର ମୋ ସ୍ତ୍ରୀର କିଡ଼ନୀ ଦେବାର୍ ଲାଗି ସବୁ ହିସାବ ସରିଥିଲା, ଦେମା ଦେମା ବୋଲିଥିଲେ। ତାପରେ ଇଆଡ଼ୁ ହେଇଗଲା, ରାଜ୍ୟ ସରକାରଙ୍କ ସହଯୋଗରେ ଏଥିଲାଗି ଜଲ୍ଦି ହେଇଗଲା। କିଡ଼ନୀ ତ ମୁଇଁ ନାଇଁ ଜାନି ଆଜ୍ଞା। ଆମେ 5:30ରେ ବୁଝିଲୁ, 3ଟାରେ ପୁଅକୁ ଅପରେସନ୍ ପାଇଁ ନେଲେ।
କଟକ ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର ହୋଇଛି ଏବଂ ଅସ୍ତ୍ରୋପଚାରରେ ପ୍ରଥମ କରି କାଡାଭରରୁ କିଡ଼ନୀ ଆସି ଜଣେ ସୁସ୍ଥ ଅସୁସ୍ଥ ମଣିଷ ଦେହରେ କିଡ଼ନୀ ପ୍ରତ୍ୟାରୋପଣ କରାଯାଇଛି ଏବଂ ଇଏ ଗୋଟେ ଯେଉଁ ଅପରେସନ୍ ଥିଲା, ଇଏ ଗୋଟେ ବିରଳ ଅସ୍ତ୍ରୋପଚାର। ଏଠାରେ ଲାଗିଛି ତାଙ୍କର ବାପା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣଙ୍କ ପୁଅ କ'ଣ ଅସୁବିଧା ହେଇଥିଲା, କେବେ ଆସିଥିଲେ ମେଡ଼ିକାଲ?
ଆଜ୍ଞା, 7-8 ମାସ ଆଇଥିଲୁ, କିଡ଼ନୀ ଖରାପ ହେଇଯାଇଥିଲା। ହଁ।
ତାପରେ କାହାକୁ ଦେଖେଇଥିଲେ, କ'ଣ ଡାକ୍ତର ସବୁ କହିଲେ?
ଆଜ୍ଞା, ତାର ମାଟା ଦେବାର୍ ଲାଗି ସବୁ ହିସାବ କରିଦେଲୁ, ଆରୁ ମେଡ଼ିସିନ ଫେଡ଼ିସିନ ଦଉଥିଲେ, ଆରୁ ଦେବାର ହିସାବ କଲୁ। ଏଇଟା ଆଜ୍ଞା ରାଜ୍ୟ ସରକାରଙ୍କ ତରଫରୁ ପାଇଗଲୁ କିଡ଼ନୀ ଯେ ସାଙ୍ଗେ ସାଙ୍ଗେ ଲଗେଇକରି ଭଲ ହେଇଗଲା। ରାଜ୍ୟ ସରକାରକେ ବି ଧନ୍ୟବାଦ ଦଉଛୁ।
ଆଚ୍ଛା, ତାଙ୍କ ମାଆର ତ କିଡ଼ନୀ ଲାଗିଥାନ୍ତା, ଅସୁବିଧା କୋଉଠି ରହିଲା, କାହିଁ ଲାଗିପାରିଲାନି?
ଅସୁବିଧା ଟିକେ ବ୍ଲଡ଼ ଟିକେ ମ୍ୟାଚିଂ ନାଇଁ ଦେ, ଡକ୍ଟର ମେଡ଼ିସିନ ଫେଡ଼ିସିନରେ ମ୍ୟାଚିଂ ହେଇଯିବ କହୁଥିଲେ। ସୂଚନା ତ କାଲ 5 ବଜେ ସାଙ୍ଗେ ସାଙ୍ଗେ କହିଲେ। ମୁଇଁ ତ ନା ଯାଏ ଆଜ୍ଞା, ସକାଳ 5:30 ଫୋନ୍ କଲା ମୋର୍ ପୁଅ ଯେ ଏନ୍ତା ଏନ୍ତା ଯଦି ମ୍ୟାଚିଂ ଲାଗି ପଠେଇଛନ୍, ସୁବିଧା ହେବା ବୋଇଲେ ଟ୍ରାନ୍ସଫର୍ ହେବା ବୋଇଲା। ତାପରେ ଏଟା ଆସ ତୁମେ ବୋଇଲା, ଏଟା ମୋର୍ ଭଣଜା ଆର୍ ମୁଇଁ ଦୁଇ ଲୋକ ଆସିଲୁ ଇନକେ। 5:30 ବଜେ ଆମେ ସକାଳେ ପହଞ୍ଚିଲୁ।
ଆଚ୍ଛା, ଅପରେସନ୍ କେତେବେଳେ ଆରମ୍ଭ ହେଲା, କେତେବେଳେ ସରିଲା, ବର୍ତ୍ତମାନ ଆପଣଙ୍କ ପୁଅର ଅବସ୍ଥା କେମିତି ଅଛି?
ଅବସ୍ଥା ଭଲ ଅଛି। 3 ବଜେ ଅପରେସନ୍ ନିକେ ନେଲେ ଆରୁ 8, 8:30 ଆଡ଼ିକେ ବାହାର କରାଲେ। ମୁଇଁ ବହୁତ ଖୁସି। ଆର୍ ଆଜ୍ଞା ଯେଉଁ କିଡ଼ନୀ ଦେଇଛନ୍ ତାହାକୁ ବହୁତ ଧନ୍ୟବାଦ, ଆର୍ ରାଜ୍ୟ ସରକାରକୁ ବହୁତ ବହୁତ ଧନ୍ୟବାଦ।
ଆପଣ ଶୁଣୁଥିଲେ ଯେ କିଡ଼ନୀ ନେବା ଲୋକ, ଯେ କିଡ଼ନୀ ଯାହାଙ୍କ ପାଖରେ, ଯାହାଙ୍କ ଦେହରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, ତାଙ୍କ ବାପା ଆମକୁ ପ୍ରତିକ୍ରିୟା ଦେଉଥିଲେ ଏବଂ ତାଙ୍କ ପୁଅ ମଧ୍ୟ ସୁସ୍ଥ। ଏ ବିରଳ ଅସ୍ତ୍ରୋପଚାର ପରେ ଯେହେତୁ ବର୍ତ୍ତମାନ ଯିଏ ଅପରେସନ୍ ହେଇଛନ୍ତି ସେ ସୁସ୍ଥ ଅଛନ୍ତି, ଆମେ କହିପାରିବା ଯେ ନିଶ୍ଚିତ ଭାବରେ ଏଇ ଗୋଟେ ଚିକିତ୍ସା ବିଜ୍ଞାନ ପାଇଁ ସଫଳତା, କଟକ ଏସ୍ସିବି ମେଡ଼ିକାଲ ପାଇଁ ସଫଳତା। ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ତାଙ୍କ ବାପା। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।